ବରକୋଳି ପାଚି ନାହିଁ, ଏ ଗଛ ହଲେଲାଣି।
ଯେହେତୁ ଆମର ଚୁଲିରେ ରୋଷେଇ ହେବ, ତ କଢ଼ାରେ କେମିତି ପାଉ।
ଏଇ ଗଡ଼ିଗଲା, ଆକୁ ସା ନିଶା ଧରିନେଲାଣି। ନେ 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 ନେ। ହେ ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଯାଉଛି ଆମ ବାଡ଼ିକୁ, ଯେଉଁଠି କିଛି ପରିବା ଗଛ ଲଗାହେଇଛି। ମା ଆଉ ନାନୀ ଅଲରେଡ଼ି ଆସି ସାରିଛନ୍ତି ସେଠି। ତ ଦେଖିବା କ'ଣ କ'ଣ ଅଛି। ମୁଁ ପ୍ରାୟ ବର୍ଷେ ପାଖାପାଖି ହେଇଯିବ ସେ ବାଡ଼ିକି ଆସିନି। ଟିକେ ଜଙ୍ଗଲ ଟାଇପ୍ର ସେ ବାଡ଼ିଟା। ତ ଦେଖନ୍ତୁ, ଏମିତି ବାଡ଼ିକୁ ଯିବା ପାଇଁ ଏମିତି ରାସ୍ତା। ଏଇଟା ଆମ ଛୋଟ ବାଡ଼ି, ପରିବା ପତ୍ର ଲଗା ହେଇଛି, ଲଙ୍କା ଅଛି। ମା, ଏ ଲଙ୍କା ଅଛି, ଏମିତି କାହିଁ ହେଇଛି? ବେ ବାଇଆ, ତୁ ଏଠିକି ଆଇଛୁ ନା? ବେ ଧନିଆ ଗଛ ଏଇ ରହିছিল।
ବିମି ଗଛ ଆଉ ବାଇଗଣ ଗଛ, ବିଲାତି ଗଛ।
ସବୁ ଟିକେ ଟିକେ
ମୂଳା ଗଛ।
ଏତିକି।
କୁମାରୁ ଗେଙ୍ଗିଟା ସାରୁ।
ସବୁ ଲଗେଇ ଦେଇଛ।
ଏ ଗଛ ମାଣ୍ଡିବେ। ପାକଲା କଦଳୀଟା ହେଠି ଅଛି।
ଏଟା ଛୋଟ ଛୋଟ ହଉଛି କାଁ ଏତେ?
ଢେର ଦିନ ହେଲାଣି ଗଛ ଗୁଡ଼ା।
ହଁ, ସବୁଆଡ଼େ ଗୋଟେ ଗୋଟେ କଦଳୀ କାନ୍ଦି ପଡ଼ିଛି ଏ, କିନ୍ତୁ କଦଳୀ ଦେଖିଲା ବେଳକୁ ଦାନା ଛାଡ଼ିଦେଲା ଭଳିଆ ଦେଖାଯାଉଛନ୍ତି।
ଦାନା କଷି।
ପଳେଇଗଲ? ହଉ, ପଳେଇ ଚାଲ। ମା, ପଣସ ଗଛରେ ପଣସ ହଉଛି ନା କିଲ? ଓଉ ହେଲାଣି। ଅମୃତଭଣ୍ଡା ନେଲୁନି ଲୋ, ପାଚିଗଲା ଭଳିଆ ଦେଖାଯାଉଛି ଏଠି।
ଆଣିମି ଅମୃତଭଣ୍ଡା।
ଆଣିବୁ ଯଦି ଆଣ।
ଚାଲ ଚାଲ, ପଳେଇ ଚାଲ, ମୁଁ ଆସିବି।
ପୁରା ଜଙ୍ଗଲ ଭଳିଆ ହେଇଛି ଏଁ।
ଏଟା ଜଙ୍ଗଲ ବା ପର୍ବତ ପାହାଡ଼ ନେଇ ଆନି।
ଡାଳି ନେଇକି ଆ। ବାଇଆ, ଏବେ ମୋ ପେଟ ଖସିଯିବ। ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ, ପଡ଼ିବୁ, ଆଗରେ ଚାଲ।
ଭାଇଆ ଚାଲ ଭାଇଆ।
ବେ, କାମୁଡୁଛୁ, କାମୁଡୁଛୁ ମତେ।
ଦାନ୍ତ ଛିଡ଼େଇ ଯାଉଛି ତ।
ପଡ଼ିବ ପଡ଼ିବ, ଶାବଳ ପଡ଼ିବ। ନା, ଇଏ କିଏ ହେଲା? ନା, ଏଟା ଇଏ ତ ଭଣ୍ଡା, ଆଉ ଗୋଟେ କିଏ? ଖୁମା ଆଳୁ ଗେଙ୍ଗିଟେଶ୍ୱର। ଭାଇଆ ଚାଲ। ଆମ୍ବିଳା କି ଆମ୍ବିଳା କିଏ କିଏ? 1 2 3 4।
ଚାଲ ଚାଲ।
ର ର ର ର, କିଏ? ବେଇ ବେଇ ବେଇ, ଆଉ ଥରେ କହିଲୁ।
କହିଦେଇ ଯା।
ଆଉ ଥରେ 1 2 କହିଲୁ। ବେଇ ଭାଇଆ, ଏଇ ଏଇ, ଆଉ ଥରେ କହିଲୁ। ଏଇ।
କହିପାରିବେ ବାପା ଦେବେ।
କହୁଛି 1 2 3 4 7।
ମାଛ ଧରିବୁ। କାଦ ପାଣି। ହଉ ଚାଲ, ଦେଖିକି ଚାଲ, ପଡ଼ିବୁ। ଏଇଟା ଆମ ଓଉ ଗଛ। ଓଉ ହେଇନି ବୋଧେ ମା?
ହଁ, ବହୁତ ହେଇଛି।
ଦେଖ ମା, ବରକୋଳି ଏଇ ଟାଇମ୍ରେ ହୁଏ ନା? କେତେ ହେଇଛି ତାହେଲେ ବରକୋଳି? ପାଚି ନାହିଁ। ଏ ଗଛ ହଲେଲାଣି। ଭାଇ, ଏଟା କି କୋଳି ବେ? କିଏ ଏ? ଏଟା କି କୋଳି?
ମୋବାଇଲ କହିନି ତ ଫଟୋ ବାହାରିବ।
ମାମା।
ଏଟା ବୁଝିପାରୁନି।
ମାମା।
ଏଇ ମୋବାଇଲ ଲଗାଲେ ଗୀତ ବାଜିବ। ତମ ମୋବାଇଲ ଦେଖ, ତମ ମୋବାଇଲ ଦେଖିବୁ ତୁ କହୁନୁ। ଏଇଟା ବିଲାରି କୋବି।
ଏଟା ଭାଗିଗଲାଣି ଧରେ। ଆରେ ଚେହେରା ନାହିଁ।
ହେଲା କିଏ? ମା ମାଇଲା? ମା।
ଡାଙ୍ଗ ଗୋଟେ କାଇଁ?
ମା ମାଇଲେ।
ଡାଙ୍ଗ ଗୋଟେ କାଇଁ ହେଲା ଅଛି?
ମାମା, କ'ଣ ହେଲା? ଓହୋ, ବେଲନା ବାଡ଼ି ଦରକାର। ମାକୁ ବସା, ବସା, ବସା। ପିଟ ଦେ, ପିଟ, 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 ପିଟ। ବାପା, ମାମା, ପଳେଇ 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 ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
କାହିଁ ଗଲା ମତେ ଡାଙ୍ଗ ଗୋଟେ?
ମାରିକି ଫଟେଇବୁ, ଯା ରଖିଦେ। ମାରିକି ମତେ ଫଟେଇବୁ ଦେଖ।
ତ ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ରାତି ଖାଇବା ବନାଯିବ। ସେଥିପାଇଁ ଏପଟେ ପିଆଜ କଟା ସରିଯାଇଛି, ଟମାଟୋ, ଆଳୁ, ଏପଟେ ଅଦା ରସୁଣ ସବୁ ରେଡ଼ି। ତାପରେ ଏବେ କ'ଣ ହେବ? ବାଟିବ, ବାହାରେ ବାଟିବ। ଠିକ୍ ଅଛି। ଏବେ ଅଦା ରସୁଣ ଏଠି ବଟାଯିବ। ଆମର ପ୍ରାୟତଃ ମସଲା ସବୁ ଶିଳରେ ବଟା ହୁଏ, ଗ୍ରାଇଣ୍ଡରରେ ଖୁବ୍ କମ୍। ତ ଫାଇନାଲି ଏବେ ଜୁଲି କହିବେ କ'ଣ ପାଇଁ ସେ ଗ୍ରାଇଣ୍ଡର ଥାଉ ଥାଉ ସେ ଶିଳରେ କ'ଣ ପାଇଁ ମସଲା ଛେଚୁଛନ୍ତି। କ'ଣ ପାଇଁ ମସଲା ଛେଚୁଛ ଶିଳରେ?
ଗ୍ରାଇଣ୍ଡର ମସଲା ଅପେକ୍ଷା ଶିଳ ବଟା ମସଲା ତରକାରୀ ଟିକେ ଅଧିକା ଟେଷ୍ଟ ହୁଏ।
ଟେଷ୍ଟ ଲାଗେ ତ, ଆଉ ସେଇଥିପାଇଁ ତମେ ଗ୍ରାଇଣ୍ଡର ରଖିକି ବି ଶିଳରେ ଛେଚୁଛ ସବୁବେଳେ।
ହଁ।
ଯାହା ହଉ, କରେଣ୍ଟ ବିଲ୍ ବଞ୍ଚେଇ ଦେଉଛ ଆମର। ତ ଦେଖିପାରୁଥିବେ, ଏଠି ସିଦ୍ଧି ମାମା ଛିଡ଼ା ହେଇଛନ୍ତି। ସିଦ୍ଧି ମାମା, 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 ସବୁବେଳେ ବାଡ଼ି ଡାଙ୍ଗ ସବୁ ଦରକାର। କ'ଣ ହଉଛି ମତେ?
ମାମା।
ମୁଁ କ'ଣ କନି ମତେ?
ପୁଣି
ମାମା, ଏ ବସା, ମାକୁ ବସେଇବୁ ମାନେ କାଠ ଭଳିଆରେ ବସେଇବୁ ହେଲା। ସେଟା କାଟିବନି, ଏଇଟା ନେ।
ବାପାକୁ ନେଇ ନଳରେ ମାର, ବାପାକୁ ନଳରେ ମାର। ମତେ କାଠ ଭଳିଆରେ ମାରିବ ନା, ବାପାକୁ ନଳରେ ମାରିବୁ ହେଲା। ହଁ, ସୁନା ଝିଅ। ହଁ, ସେଇଟା ତାହେଲେ ବାପାକୁ ମାରିବ ହେଲା।
ହଁ, ସେଇଟାରେ ମାକୁ ମାରିବୁ, ବୁଝିଲ ମାମା? ମାମା, କେଟା କାହାକୁ ମାରିବୁ ଜାଣିପାରିଲୁ ତ?
ନଳରେ ବାପାକୁ ମାରିବ, ମତେ ମାରିବନି।
ସେଟା ମାରନି, ସେଟା ମାରନି। ମାକୁ ମାର, ମାକୁ ମାର। ଲୋ ମା, ଲୋ ମା। କ'ଣ? କାଇଁ କାଇଁ? ଓହୋ, ଗୋଟେ ପୋକ ଦେଖିଛି। ସେ ପୋକଟା କହୁଛି ଗିଗି।
ନା, ଜୁଜୁ କହୁଛି।
ନାଇଁ ଭାଇ, ପୋକଟା
କହୁଛି ଜୁଜୁ, ପୋକଟା କହୁଛି ଜୁଜୁ।
ହେଇଲୋ ମାମା, କାମୁଡ଼ି ଦବ, କାମୁଡ଼ି ଦବ। ହେଇଲୋ। ତ ଏବେ ଦେଖିପାରୁଥିବେ, ଯେହେତୁ ଆମର ଚୁଲିରେ ରୋଷେଇ ହବ, ତ କଡ଼ାରେ କେମିତି ପାଉଁଶ ଲିପା ଯାଉଛି। କାରଣ ଏମିତି ଲିପିଦେଲେ କଡ଼ାଟା କଳା ପଡ଼ିବନି ନା? କଳା ପଡ଼ିବନି, ଜଲ୍ଦି ଛାଡ଼ିଯିବ, ଜଲ୍ଦି ଧୋଇତେ ସହଜ ହବ।
ଜଲ୍ଦି ଛାଡ଼ିଯିବ ଆଉ।
ଆଉ ତାଙ୍କ ପ୍ଲାନ ସେ ଅଛନ୍ତି ଆଉ।
ଆଉ ତମ ପ୍ଲାନ୍ ରହିବ।
ତ ଗ୍ୟାସ୍ରେ ରାନ୍ଧିଲେ, ଗ୍ୟାସ୍ ଅପେକ୍ଷା ଟିକେ ଚୁଲିରେ ରାନ୍ଧିଲେ ଟେଷ୍ଟ ଭଲ ଆସେ, ମୁଁ ବି ଜାଣେ। ଦେଖିପାରୁଥିବେ, ବର୍ତ୍ତମାନ ଲିପା ସରିଗଲା। ତାପରେ ଆସି ଏଠି ଚୁଲି ଲଗା ହବ। ଆମ ଚୁଲି ଦେଖିପାରୁଥିବେ।
ଏଇ ପାଟିରେ ଟମାଟୋ ମେଞ୍ଚେ ପୁରେଇକି ପଳେଇଲା।
ତ ଏଇ ଚୁଲିରେ ରୋଷେଇ ହବ ଆଜି ଆମର। ଏଠି ଚୁଲି ପ୍ଲସ୍ ଦୁଇ ପ୍ରକାର ରୋଷେଇ ହୁଏ, ତ ଆଜି ଚୁଲିରେ ହବ। ଆଇଁଷ ହେଲେ ପ୍ରାୟତଃ ରାତି ବେଳେ ଆଇଁଷ ହେଲେ ଏଇ ଚୁଲିରେ ହୁଏ। ଦେଖିପାରୁଥିବେ।
ପାଟିରେ କଣ ପୁରେଇଛୁ? ଟମାଟୋ ଆଉ ଅଛି ନା ଟମାଟୋ?
ମାମା, ମାମା, କି ପୁରେଇଛୁ ବାଟା? ଆଁ କର ତ, ଆଁ କର ତ। ମାମା, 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 କୁଆଡ଼େ ଗଲା, କୁଆଡ଼େ ଗଲା ସେ? କୁଆଡ଼େ ଗଲା, କୁଆଡ଼େ ଗଲା ଆମ ମାମା? କୁଆଡ଼େ ଗଲା, କୁଆଡ଼େ ଗଲା?
ଦୌଡ଼ୁଛି।
ମାମା, ମାମା, ପାଟିରେ କ'ଣ ପୁରେଇଥିଲ ମାମା? ଆ କର, ଆ କର, ଆ କର, ଆ କର। ଏଇ ଦୌଡ଼ିଲା, ଏଇ ଦୌଡ଼ିଲା, ଏଇ ଦୌଡ଼ିଲା, ଦୌଡ଼ିଲା।
ଆ କରନି, ଆ କରନି, ଆ।
ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ। ଷ୍ଟାର୍ଟ ହେଇଗଲା। ଆଣବେ ବାଇଗଣ ଗୋଟେ ଥାଳିର ପଇସା 5 ଟଙ୍କା 10 ଟଙ୍କା ଆଣ।
କିଏ?
ଅନୁଗୁଳ। ଏଇ ଏ ପୁଣି ନେଲା ମାମା, ମାମା ପୁଣି ନେଇ ପଳେଇଲା। ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ଟମାଟୋ ଖାଇବା ଭଲ।
ସେ ଟମାଟୋ ଖାଇତେ ଭଲ ପାଏ।
ନା, ଟମାଟୋ ଖାଇଲେ ବି ଭଲ। ଦେଖିପାରୁଥିବେ, ବର୍ତ୍ତମାନ ଚୁଲି ଲଗାଉଛନ୍ତି।
ଗେଲି, ଗେଲି, ଟମାଟୋ ଖାଅନି ରାତିରେ, କାଲି ସକାଳୁ ଖାଇବ। ହଁ।
ମାମା, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ତାର ଗୋଟେ ଖୁସି, ସେ ଆଉଛି ତାଡ଼ି ଟିକେ ଭିଡ଼ିଓ କଲାବେଳେ ସେ ପଳେଇ ଯାଉଛି। ଧୂଆଁ ହେଲା ରେ, କି ଚୁଲି ଲଗେଇଲ, ଧୂଆଁ ହେଲା।
ରହିଯା ଟିକେ, ଜଳିବ।
ଏଇ ଆଇଛି, ଏଇଛି ମାମା, ଆଇଛି ମାମା। ଏଇ ମାମା, କି ଷ୍ଟାଇଲ, ତାର ଗୋଟେ ଷ୍ଟାଇଲ। ପ୍ରବଳ ଧୂଆଁ ହେଲା। ଆଇଁଷ ଖାଇ ଦେଇଛ ବୋଧେ, ଆଉ ଚୁଲି ଲଗେଇ ପାରୁନ।
ଚୁଲି ଲାଗିବ।
ଚୁଲି ଲାଗିଲା, ଚୁଲି ଲାଗିଲା ବେଳକୁ ମୋ ମା ସେକ ହେଇତେ ଆଇଲାଣି।
ଭାଲୋ।
ଏଁ?
ତମେ ମୁଁ ଲଗେଇ ଯାଉନ।
ତ ଶାଶୁ ବୋହୂଙ୍କ ଭିତରେ ବର୍ତ୍ତମାନ ମାରପିଟ ଲାଗିଛି। ଶାଶୁ କହୁଛି ମୁଁ ଲଗେଇବି, ବୋହୂ କହୁଛି ମୁଁ ଲଗେଇବି। ତ ଦେଖାଯାଉ କ'ଣ ହଉଛି,
କିଏ ଲଗେଇବନି?
କିଏ ଲଗେଇବ ନିଆଁ।
ଓ ବାଲୋ, ହାତ କେତେ କରିଦେବନି।
ମସଲା ଅଛି।
ଏ ପୁଣି ହେଲା।
ଏ ସେ ସବୁ ଟମାଟୋ ଗୁଡ଼ା ଖାଇଦବ।
ଖାଉ ନାହିଁ ତ।
ଖାଉନି, କିଏ କରୁଛି? ପାଟିରେ ନାଇକି ରଖୁଛି, ଘାଟୁଛି ନା।
ଏ ଘା ସେଇ ବା ଘାଣ୍ଟୁଛି ବା, ଖାଉଛି, ଖାଇନି ତ ଭଲ ଘାଣ୍ଟି।
ଏଇଟା ଗୋଟେ ଶୁଣିଛି ଆଉ ମୁର୍ଗା ଉଦା ହାତ ଲୁଗା ପଟା ହାଣିକି ନେସି ଦଉଛି ଅଭଦ୍ରଣୀ।
ତମ ଗରମ ଅଛି।
ଦେଖ, ଗୋଟା ଉଦା ହାତ ପାଟିରୁ କାଢିକି ଝୁଲିଲ ଝୁଲିଲ ନେସିଲା ଲୋ। ଛେ।
ଧୂଆଁ ହେଲା ବେ, ଆଇଁଷ ଖାଇ ଦେଇଛ। ଏବେ ଦେଖିପାରୁଥିବେ, ଚୁଲି କଡ଼ା ବସି ସାରିଛି ଆଉ ଡାଙ୍ଗିବା ପାଇଁ ସୁବିଧା ହେବ, ସେଥିପାଇଁ ଏପଟରୁ ଟିକେ ଗୋବର ଦେଇ ଦେଇଛନ୍ତି। ସେପଟେ ଗୋବର ଦେଇଦେଲେ ଏମିତି ଧାସ ବାହାରିବନି, ଆରାମସେ ବସିକି ଜଣେ ଡାଙ୍ଗି ପାରିବ, ରାନ୍ଧି ପାରିବ, ସହଜ ହେବ। ଆଉ କାହାର କି ଚିନ୍ତା, ମାମାର ଆଳୁ ଫିଙ୍ଗୁଛି ଆଣି। ଦେଖିପାରୁଥିବେ କେମିତି ଆଳୁ ଫିଙ୍ଗୁଛି।
ଥାଉ ଯା।
ଏଇ ଆଳୁ ନେଲା।
ଉଦା ହେଇଛି ପୁରା। ଫୋନ ଯା।
ତମେ ତାକୁ ନେଇ ପଳାଅ, ତମେ ଉଠ। ତାକୁ ନେଇ ପଳାଅ।
ମୁଁ ଯାଇକି ତାକୁ ଯାତ୍ରା କରିବି।
ତମେ ତ ନେଇକି ଏଠି ଘରେ ଏଠି ଏପଟେ କଣ ଦେଇଦିଅ। ଯାଇକି ଯାତ୍ରା କର ଘର ଭିତରେ।
କୋଉଠି, କୋଉଠି ମାମା, କୋଉଠି ମାମା, କୋଉଠି ମାମା, କୋଉଠି, କୋଉଠି, କୋଉଠି?
ମାମା କୋଉଠି? ଆଁ, ଏଇଠି ନା। ଆଉ ଦେଖୁଥିବେ, ଚିକେନ ଧୁଆ ସରିଯାଇଛି।
ଆଜ୍ଞା।
ଆଉ ଚିକେନ ବର୍ତ୍ତମାନ ପଡ଼ିଲା ସୋରିଷ ତେଲ। ସୋରିଷ ତେଲ ସାଙ୍ଗକୁ ପଡ଼ିଲା ହଳଦୀ। ଆଉ କ'ଣ ପଡ଼ିବ? ଲୁଣ? ହଁ, ଲୁଣ ନା କ'ଣ? ଖାଲି ହଳଦୀ ତେଲ। ତ ଖାଲି ହଳଦୀ ଆଉ ତେଲ ପକେଇକି ଗୋଳେଇ ଦେଲେ। ତ ୟାପରେ ଯିବେ ଚୁଲି ପାଖକୁ। ଚୁଲି ପାଖରେ ଇଏ ଯିଏ ଦେଖ ଥାଆନ୍ତୁ କି ନଥାନ୍ତୁ, ଆମ ସିଦ୍ଧି ମାମା ରୁହନ୍ତି ଚୁଲି ପାଖରେ। ମାମା କିସଲ ସେଇଠି ବସିବ? ଏଁ, ସେଇଠି ସେ ରାନ୍ଧିବ। ଥାଉ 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 ଥାଉ, ସେଟା ହାତ ମାରନା। ସେ ବସି ମା ବସିଥିଲା ସେଠି, ଇଏ ସେଇଠି ବସିବ। ମା ଦେଖ, ତୁ ବସିଥିଲୁ ପିଢ଼ାରେ ବସି ରାନ୍ଧୁଥିଲୁ, ସେ ବସିଲାଣି ରାନ୍ଧିବ। ତୁ ବସିଥିଲୁ ଚୁଡ଼ା ପିଢ଼ାରେ ନା, ସେ ବସିଲାଣି ପିଢ଼ାରେ, କହୁଛି ମୁଁ ରାନ୍ଧିବି।
କିଏ କରିବୁ ମାମା? କିଏ କରିବୁ?
ଚୁଲି ଜାଳିବ।
ରାନ୍ଧିବୁ କେତେ ରାନ୍ଧିବୁ?
ନଫଡ଼ା କାଟ।
ହଁ।
ଗୋଟା ତମେ।
ସେଇ ଗର୍ଜି ଗର୍ଜିକି ରାନ୍ଧିବୁ।
ଆସ ଆସ, ହଁ ଉଠ, ହଁ ମାମା ଉଠ, କଢ଼ା ଗରମ ହେଇଗଲାଣି। ଗେଲି ଉଠି ଆସ, ଉଠି ଆସ।
ଏ ଉଠିଆ।
ତ ଏବେ
କାଢି ରଖିଥିନି।
ତ ଏବେ ଦେଖିପାରୁଥିବେ, ସୋରିଷ ତେଲ ଦିଆହେଲା।
ମାମା ଆଣିନୁ ମୁଁ ରହିଛି।
ୟାପରେ ସୋରିଷ ତେଲ ପରେ
କିଛି ପଡ଼ିବନି, ପିଆଜ ପଡ଼ିବ।
ବାସ୍, ଏବେ ପକେଇ ନେଇଛନ୍ତି ପିଆଜ। ପିଆଜ ପରେ ପଡ଼ିବ ଅଦା ଆଉ ରସୁଣ ପେଷ୍ଟ, ତାପରେ ପଡ଼ିବ ଟମାଟୋ, ତାପରେ ପଡ଼ିବ ମସଲା ସବୁ, ତାପରେ ପଡ଼ିବ ଆଳୁ, ତାପରେ ଚିକେନ।
ଏଟା ସମସ୍ତେ ଜାଣନ୍ତି।
ଏବେ ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ଆଳୁ ଦେଇଦେବା ଆଉ ଚିକେନ ଦେବା। ଆଉ କିନ୍ତୁ ମୋତେ ରୋଷେଇ ଦେଇ ଦେଇଛନ୍ତି ଆଉ ଅଧାରେ ଛାଡ଼ି ଚାଲିଗଲେ ଜୁଲି। ଅଧାରେ ଛାଡ଼ି ଚାଲିଗଲେ ଜୁଲି, ମୋତେ ବସେଇଦେଲେ ଚୁଲି ପାଖରେ।
ଏଇ ମାମା।
ତ ବର୍ତ୍ତମାନ ପକେଇ ନେଇଛି ଚିକେନ ଆଉ ଆଳୁ, ଟିକେ ଢାଙ୍କେଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ପାଖାପାଖି ସରି ଆସିଲାଣି। ତ ଶୀତଦିନେ ଚୁଲି ପାଖରେ ବସି ରୋଷେଇ କରିବାର ମଜା କିଛି ଅଲଗା, ତ ଯେଉଁଥିପାଇଁ କି ମୁଁ ଆଜି ଏଠି ବସିକି ରୋଷେଇ କରୁଛି। ନହେଲେ ନାହିଁ ଏତେବେଳକୁ ମୁଁ ଯାଇକି ଘରେ ଶୋଇ ସାରନ୍ତିନି, କାରଣ ଶୀତ ଦିନ ଚୁଲି ପାଖରେ ଟିକେ ବସିବାକୁ ଟିକେ ଭଲ ଲାଗୁଛି। ନିଆଁ ପାଖରେ ତ ବସି ରୋଷେଇ କରତେ ଟିକେ ଭଲ ଲାଗେ ଶୀତ ଦିନରେ। ପାରୁଥିବେ, ରୋଷେଇ ସବୁ ସାରିଦେଇ ମୁଁ ଏବେ ଟିକେ ରେଷ୍ଟ ନେଉଛି, କାହିଁକିନା ପ୍ରାୟ ପାଖାପାଖି ଘଣ୍ଟେ ପାଖାପାଖି ଲାଗିଲା ରୋଷେଇ କରିବା ଲାଗି। ଆଉ ସବୁ ତ କଟାକଟି ହେଇକି ଥିଲା, ଖାଲି ମୁଁ ଡାଙ୍ଗେଇ ଦେଲି ତ ସେତିକି ସାରିଦେଇ ଆସିଲି। ଏବେ ଆସିକି ଟିକେ ରେଷ୍ଟ ନେଉଛି, ତାପରେ ଯିବା ଏବେ। ତାପରେ ଭାତ ରୋଷେଇ ହେବ। ଆଜି ରୁଟି ଖାଇବାନି, ଆଜି ଭାତ ଖାଇବା। ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଦେହଟା ଟିକେ ବେଶୀ ଭଲ ନାହିଁ, ଟିକେ ଥଣ୍ଡା ଥଣ୍ଡା ଅଛି, ତ ଚଳିବ, କିଛି ନାହିଁ।